ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କୁହ ପାଣି ଛାଡୁ, ଆମେ ବଞ୍ଚିବୁ। ହାହାକାର ହେଲାଣି, ବିଲ ଫାଟିଗଲାଣି। ଏଆଇସିସି ବୁଝୁଛି। ଏଆଇସିସି ତାର ଟିମ୍ ଲିଡରସିପ କରିକି ଗୋଟେ ଟିମ୍ ପଠେଇବ। ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଅଛି, କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସବୁ ତାଙ୍କ ପାଖେ ସଂଗ୍ରହ ହେଇ ରହିଛି। ତାଙ୍କର ବୋଧେ ଏଇ ୱିକ୍ ଭିତରେ ଡିସାଇଡ୍ କରିଦେବେ କଂଗ୍ରେସ ସୁଦୃଢ଼ କରିବା ପାଇଁ କ'ଣ ପଲିସି କଲେ ଭଲ ହବ। ସମସ୍ତ ମତ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ମୁଁ ଖବର ପାଉଛି।
ଆଉଥରେ ଯିବେ କି ଆପଣ କଂଗ୍ରେସକୁ?
ନା।
କାହିଁକିନା ସାନ ପୁଅ ହାରିଲା ପରେ।
ମୁଁ କଂଗ୍ରେସରେ ଅଛି। ସାନ ପୁଅ ତ ରହିଛି ବିଜେଡିରେ, ସେ ତାର ରହିଛି, ସେ ତାର ଇଣ୍ଡିପେଣ୍ଡେଣ୍ଟ, ତାର ମତ। ମୋ ମତ ମୋର କଂଗ୍ରେସ, ବଡ଼ ପୁଅର ମତ କଂଗ୍ରେସ। ତେଣୁ କାହା ମତକୁ ଆମେ ଜବରଦଖଲ କରିବା ପ୍ରଶ୍ନ ଉଠୁନି। ଆରେ ବାବୁ, ସେ ମୋ ପୁଅ, ସେ ଯଦି ବୋପା ପାଖକୁ ନ ଆସିବ, ନ ଆସିବ। ମୁଁ ମୋ ଜୀବନରେ କାହାକୁ କେବେ ଅପେକ୍ଷା କରିନି ଆଜି ଯାଏ। 80 81 ଚାଲିବ ଅଗଷ୍ଟ 10ରୁ। ମୁଁ କାହାକୁ କେବେ ଅପେକ୍ଷା କରିନି। ଲୋକସେବା ହେଲା ମୋର କାମ,ସେବାଧରିକି ମୁଁ ରାଜନୀତିକି ଆଇଛି, ସେବା ଧରିକି କରୁଛି, ସେବା ଧରିକିରି ସବୁ ମୁଖ୍ୟମନ୍ତ୍ରୀଙ୍କୁ ଧରିକିରି ଏ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଭିତରେ 48ଟା ହାଇସ୍କୁଲ କରିଛି। ସବୁ ମୁଖ୍ୟମନ୍ତ୍ରୀ ମାନେ ସାହାଯ୍ୟ କରି, ସବୁ ମନ୍ତ୍ରୀ ମାନେ କରିଛନ୍ତି, ସବୁ ଅଫିସର ମାନେ କରିଛନ୍ତି। 13ଟା କଲେଜ, ଏଇଠି ଏକାମ୍ବର କଲେଜ, ଏଇଠି ଚନ୍ଦକା କଲେଜ, ଏଇଠି ଜଟଣୀ କଲେଜ, ଏଇଠି ଆମର କନ୍ତିଆ କଲେଜ, ମଦନପୁର କଲେଜ, ଛତାବର କଲେଜ, ଅନୁଷ୍ଠାନ ସବୁ ହେଇଛି। 10ଟା ଡାକ୍ତରଖାନା। ଲୋକଙ୍କ ସେବା ମୋର କାମ। ସେବାରେ ଯଦି ମୋ ପୁଅ ସହଯୋଗ କଲା, ମୁଁ ଅଭିନନ୍ଦନ। କିଏ ଯଦି ସହଯୋଗ ନ କଲା, ମୋର ସେଥିରେ ଖାତିର ନାହିଁ କି ଅପେକ୍ଷା ନାହିଁ।
ଡାକିବେନି ପୁଅକୁ ପାଖକୁ?
ମୋ ପୁଅ କେମିତି ନ ଆସିବ ମ? ମୁଁ କେମିତି ନ ଡାକିବି ମ? ତା ରୁମ୍ ସେମିତି ରହିଛି। ମୋର ପ୍ରତ୍ୟେକ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ରୁମ୍ ହେଇଯାଇଛି। ରୁମ୍, ଶୋଇବା ପାଇଁ ଘର, ଆଟାଚ ବାଥରୁମ୍, ଚମତ୍କାର ଭାବେ ଦି ପୁଅଙ୍କର ଦି ଜାଗା ରହିଛି, ସାନ ପୁଅ ରହିଛି। ମୁଁ ଅଟ ମୋ ବଡ ପୁଅକୁ ବୁଝେଇଛି, ସେ କଂଗ୍ରେସ, ଖୁସି ମୁଁ। ସାନ ପୁଅକୁ ବୁଝେଇଛି, ସେ ବିଜେଡି, ଖୁସି ମୁଁ। କାରଣ ସେମାନେ ସାବାଳକ ହେଇଗଲେଣି, ବହୁ ଦେଶରେ କାମ କରିକି ଆସିଲେଣି। ସେ ଡିସାଇଡ କଲା ମୁଁ ବିଜେଡି, ଗଲା। ଆଉ ମୋର କର୍ତ୍ତବ୍ୟ ହିସାବରେ, ବାପ ହିସାବରେ ତାଙ୍କୁ ସାହାଯ୍ୟ। ବଡ ପୁଅ ଡିସାଇଡ କଲା ନିମାପଡା କଂଗ୍ରେସ, ଗଲା। ମୋର ବଡ ପୁଅ ହିସାବରେ କର୍ତ୍ତବ୍ୟ ସାହାଯ୍ୟ କରିବା। ତାକୁ ଯେତିକି ସାହାଯ୍ୟ କରାହେଇଛି, ତାକୁ ସେତିକି କରିଛି। ଜନତା ତାଙ୍କ ରାୟ ଦେଇଛନ୍ତି। ସେ ତାଙ୍କର ମୋରି ଭଳିଆ ହାରିଲେ ମଧ୍ୟ ଧୈର୍ଯ୍ୟ ଧରି କାମ କରି। ମୁଁ ଏଇ ଦେଖ, ହାରିଛୁ ଆମେ, ମୁଁ 11ଟା ପ୍ରୋଗ୍ରାମ ସାରି ଆଇଲାଣି। ଆହୁରି ୟା ପରେ ରାତି ଭିତରେ ଏତକ ଯିବି, ବାଣ୍ଟିକି ଆସିବି। ଖାଲି ବାହାଘର, ଖାଲି ବାହାଘର, 11 ବ୍ରତଘର। ମୋର ସଂଗଠନ ହେଲା ଲୋକଙ୍କ ସେବା। ଲୋକେ ଯିଏ ଡାକିବେ ଯୋଉଥିରେ ମୁଁ ଯାଇ ଆସିଛି, 60 ବର୍ଷ ହେଲାଣି, ଆଉ ଯାଉଥିବି, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଇରିଗେସନ ଦାୟିତ୍ୱରେ ଅଛ। ଆମେ ମଲୁ, ଚାରିଆଡେ ଶୁଖିଲା, ବେଉଷଣ ହେଇପାରୁନି, ପଚା ଖେଳୁଆ ହେଇପାରୁନି, ରୁଆ ରୁଇ ହେଇପାରୁନି। ମହାନଦୀ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ଗଙ୍ଗୁଆ ଶୁଖିଲା, ଆମେ ମରିଯାଉଛୁ ଚାଷୀ କୂଳ। ତମେ ପାଣି ଛାଡ। ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ କୁହ, ତମେ ବିଜେପି ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି କି କୁହ, ପ୍ରଧାନମନ୍ତ୍ରୀ କି କୁହ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କୁହ ପାଣି ଛାଡୁ, ଆମେ ବଞ୍ଚିବୁ। ହାହାକାର ହେଲାଣି, ବିଲ ଫାଟିଗଲାଣି, ବଡ ଭୟଙ୍କର ପରିସ୍ଥିତିରେ ଅଛୁ। ତେଣୁ ପାଣି ଛାଡ଼ିଲେ ଆମେ ବଞ୍ଚିବୁ, ବେଉଷଣ କରିବୁ, ଧାନ ରୋଇବୁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।